ସମ୍ରାଟଙ୍କର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେତେବେଳେ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ମାନସିକ ଅବସ୍ଥାକୁ ନେଇକି ବେଶ ଚର୍ଚ୍ଚା ହେଉଛି, ୟାରି ଭିତରେ ଆପଣ ଶୁଣୁଥିଲେ ଲୋକମାନେ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସେ ଆରାମସେ ଆସନ୍ତି, ଖାଆନ୍ତି, ପିଅନ୍ତି, ସମସ୍ତଙ୍କ ସହିତ ମିଶନ୍ତି ଏବଂ ଜଣେ ସେ ସ୍ୱାଭାବିକ ସବୁବେଳେ ରୁହନ୍ତି। ଏବଂ ଯେତେବେଳେ କୁହାଯାଉଛି କି ତାଙ୍କୁ ବାଇପୋଲାର ଡିଜର୍ଡର ବା ମାନସିକ ରୋଗରେ ପୀଡ଼ିତ ଥିଲେ, ତେବେ କ'ଣ ଏଇ ରୋଗ, କ'ଣ ଲକ୍ଷଣ ଏବଂ ଏଇ ବାଇପୋଲାର ଡିଜର୍ଡର କ'ଣ ଦର୍ଶକମାନଙ୍କୁ କୁହନ୍ତୁ। ଏବଂ ଏଇ ଯୋଉ ପ୍ରତିକ୍ରିୟା ଆସିଲା, ଲୋକମାନେ କହୁଛନ୍ତି କି ତାଙ୍କଠାରେ ସେମିତି କିଛି ଲକ୍ଷଣ ନଥିଲା।
ବାଇପୋଲ ମାନେ ଦୁଇଟା ପୋଲ, ଯେମିତି ପୃଥିବୀରେ ଅଛି ଗୋଟେ ନର୍ଥ ପୋଲ, ସାଉଥ ପୋଲ, ସେମିତି ବାଇପୋଲ ମାନେ ମନର ଗୋଟେ ପୋଲ, ସେଟା ହଉଛି ମାନିଆ। ମାନିଆରେ ଅତି ମନଟା ଖୁସି ରହିବ, ସେ ଭାବିବ ମୋ ପାଖରେ ବହୁତ ପଇସା ଅଛି, ପାୱାର ଅଛି, ବଡ ଲୋକ, ଧନୀ ଲୋକ, ମୁଁ ନିଜକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବିବ, ଟଙ୍କା ବାଣ୍ଟିବ, ନିଦ ଭୋକ ହବ ନାହିଁ, ବହୁତ ଗୁଡା କାମ କରିବ ବୋଲି ଲାଗିବ, ବହୁତ ଏନର୍ଜି ଆସିବ, ସେଟାକୁ ମାନିଆ ବୋଲି କହନ୍ତି। ତାର ଓଲଟାଟା ହଉଛି ଡିପ୍ରେସନ। ମାନିଆ ଛାଡିଗଲା ପରେ କିଛି ସମୟ ପରେ ଡିପ୍ରେସନ ହୁଏ, ଯୋଉଥିରେ କି ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହବନି, ହାଲିଆ ଲାଗିବ, ଅଳ୍ପ କାମ କଲେ ଟାୟାର୍ଡ ଲାଗିବ, ନିଦ ଭୋକ ଠିକ ଭାବେ ହବ ନାହିଁ, ଲାଗିବ ଭବିଷ୍ୟତ ଅନ୍ଧକାର, ନଷ୍ଟ ହେଇଗଲା, ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେଲେ ଭଲ। ଏଇଟା ହଉଛି ଡିପ୍ରେସନ। ଯେମିତି ମାନିଆ ଗୋଟେ ମନ, ଡିପ୍ରେସନ ରହିଲା ଲୋ ମନ, ଗୋଟେ ପୋଲ, ଗୋଟେ ପୋଲ ଡିପ୍ରେସନ, ଆକୁ କହନ୍ତି ବାଇପୋଲାର ଡିସଅର୍ଡର। ଏଠି ଯୋଉମାନେ ସବୁ କହିଲେ, ଯେହେତୁ ଜଣେ ସାଇକେଟ୍ରିଷ୍ଟ, ସିନିୟର ସାଇକେଟ୍ରିଷ୍ଟ ତାଙ୍କୁ ବାଇପୋଲାର ଡିସଅର୍ଡର ବୋଲି କହିଛନ୍ତି, ତାକୁ ନିଶ୍ଚୟ ଥାଇପାରେ। କିନ୍ତୁ ଏଠି ଆମେ ଜାଣିବା କଥା, ଏଇ ରୋଗଟାରେ ଏମିତି ନୁହେଁ ଯେ ସମସ୍ତଙ୍କର ପର୍ସନାଲିଟି ଡିଟୋରିଏଟ କରିବ। ବ୍ୟକ୍ତିତ୍ୱର ବେଳେ ବେଳେ ପରିବର୍ତ୍ତନ ଘଟି ନଥାଏ, ହୁଏତ ମଝିରେ ମଝିରେ ବ୍ୟବହାରରେ ପରିବର୍ତ୍ତନ ଘଟି ଥାଇପାରେ, ବ୍ୟକ୍ତିତ୍ୱର ପରିବର୍ତ୍ତନ ଘଟି ନଥାଏ ଏବଂ ଇଣ୍ଟେଲିଜେନ୍ସଟା ଏତେ ପ୍ରୋବ୍ଲେମ କିଛି ହେଇନଥାଏ ବା ବୁଦ୍ଧିମତ୍ତାଟା ଏତେ କିଛି କମି ନଥାଏ। କିନ୍ତୁ ଆ ସାଙ୍ଗରେ ସାଇକୋଟିକ ଡିସଅର୍ଡର କଥା ଆସେ, ତାକୁ କହନ୍ତି।
ଶ୍ରୀଯୁକ୍ତ ସମ୍ରାଟଙ୍କର ମୁଁ ଯେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣ ହେଉଛନ୍ତି ମାନସିକ ରୋଗୀ ବିଶେଷଜ୍ଞ, ଯେତେବେଳେ ଏଇ ସମସ୍ୟାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ଜଣକୁ ଏଇ ଦେଖିବା କି ଜଣକୁ ମାନସିକ ଏଇ ରୋଗ ହୋଇଛି, ସେ କ'ଣ ଜଣକୁ ପ୍ଲାନ୍ କରି ମାରିପାରିବ କି?
ଆ ସାଙ୍ଗରେ ଗୋଟେ ଗୋଟେ ଥାଏ, ତାକୁ କହନ୍ତି ଡିଲ୍ୟୁଜନାଲ ଡିସଅର୍ଡର। ମାନିଆ ସାଙ୍ଗରେ ଡିଲ୍ୟୁଜନ, ଯୋଉଥିରେ କି ଲୋକଟା ପୁରା ସନ୍ଦେହ ହବ, କିଏ ମତେ ବାଡେଇ ଦବ, ମାରିଦବ, ମୋ ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ, କିଏ ମତେ କାହିଁ ବିଷ ଦେଇଦବ, ମୁଁ ତାକୁ ଏଇ ଲୋକ ମୋ ନାଁ ଚକ୍ରାନ୍ତ କରୁଛି, ମୋ ନାଁରେ କଥାବାର୍ତ୍ତା ହଉଛନ୍ତି, ମତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ସେଇଟା ଯଦି ଥିବ, ସେଇ ଟାଇମରେ ଆପଣ କିଛି ଜାଣିପାରିବେନି। ସାଧାରଣ ଲୋକ, ବାହାର ଲୋକ ଦେଖିଲେ ତା କଥାବାର୍ତ୍ତା ବ୍ୟବହାରରୁ ଜାଣିପାରିବେନି, କିନ୍ତୁ ମର୍ଡର କରିପାରନ୍ତି। ହଁ, ମର୍ଡରଟା ଯେତେବେଳେ ହେଇପାରେ, ଗୋଟେ ହଉଛି ପ୍ଲାନ୍ଡ ହେଇପାରେ, ଆଉ ଗୋଟେ ହଉଛି ଇମ୍ପଲସିଭ। କିନ୍ତୁ ଏଠି ମୁଁ ଆମର ଯୋଉ ମାନସିକ ରୋଗର ଗୋଟେ ଲ ଅଛି।
ଆପଣ ଆପଣଙ୍କ କ୍ୟାରିୟରରେ ଏଭଳି କିଛି ରୋଗୀଙ୍କୁ ଭେଟିଛନ୍ତି କି?
ବହୁତ ଭେଟି ଆଜ୍ଞା, ଆମ ଉପରେ ହାତ ଉଠେଇ ଦିଅନ୍ତି, ଆସିଥିବେ ଡାକ୍ତର ବୋଧେ ଆମେ କଣ ଭୁଲ କରୁଛୁ କହିଲା, ଆମେ ବି ଟିକେ ଦୂରେଇ।
ଆଜ୍ଞା, ଠିକ ଅଛି। ଆମ ପ୍ରତିନିଧି ନଭେଶ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ଅପଡେଟ୍ ଦେବେ। ନଭେଶ, ଆପଣ ଦେଖନ୍ତୁ, ଯେତେବେଳେ 40 ଘଣ୍ଟାରୁ ଅଧିକ ସମୟ ହେଲାଣି, ଅନ୍ଧାରରେ ପୁରା ରାଜ୍ୟ, ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନି। ଏବଂ ଅନ୍ୟପଟେ ଦେଖିବା କି ନବ ଦାସଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଯେଭଳି ଭାବରେ ଗୋଟେ ହାଇ ଲେଭେଲ ଷଡ଼ଯନ୍ତ୍ର କଥା କହୁଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଦୂର ଗଲାଣି, କଣ ପୁରା କହିବେ?
ଦେଖନ୍ତୁ, ତ କ୍ରାଇମବ୍ରାଞ୍ଚ କହିବା ତା ତଦନ୍ତ ଜାରି ରଖିଛି। ଯଦି ଆମେ ତିନୋଟି କଥା କହିବା, ତେବେ କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ କେମିତି ହତ୍ୟା କଲା, ଏ ତିନୋଟି ଦିଗ ଉପରେ କ୍ରାଇମବ୍ରାଞ୍ଚର ମୁଖ୍ୟତଃ ଫୋକସ୍ ରହିଛି। କିଏ ହତ୍ୟା କଲା ତାହା ସ୍ପଷ୍ଟ ହୋଇଛି, ଗୋପାଳ ହିଁ ହତ୍ୟା କରିଛି ଏବଂ ତାର ସରକାରୀ ବନ୍ଧୁକରୁ ଗୁଳି ମାଡ଼ କରି ହତ୍ୟା କରିଛି ମନ୍ତ୍ରୀଙ୍କୁ। ତେବେ କାହିଁକି ହତ୍ୟା କଲା ଏବଂ କେମିତି ହତ୍ୟା କଲା, ଏ ଦୁଇଟା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସ୍ ରହିଛି। ଆମେ ବଡ଼ କଥା ପୁଣି ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏଇ ଦୁଇଟି ଘଟଣା ଉପରୁ କ୍ରାଇମବ୍ରାଞ୍ଚ ଅଲରେଡି ପରଦା ଉଠେଇ ସାରିଛି, କେବଳ ଅଫିସିଆଲ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି। କାରଣ ଏଇ ଯୋଉ ଘଟଣାଟି ଘଟିଛି, ନିହାତି ଭାବେ ଜଣେ ମନ୍ତ୍ରୀଙ୍କର ମୃତ୍ୟୁ ଘଟିଛି, ଯୋଉଥିପାଇଁ ଘଟଣା ବଡ଼। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତର ବିଶେଷ କିଛି ଏଠି କରିବାର ନାହିଁ। କ୍ରାଇମବ୍ରାଞ୍ଚକୁ ଅଲରେଡି ଆକ୍ୟୁଜ କ୍ରାଇମବ୍ରାଞ୍ଚର ହେଫାଜତରେ ଅଛି, ସେ କନଫେସ୍ ମଧ୍ୟ କରିଛି ଯେ ମନ୍ତ୍ରୀଙ୍କୁ ସେ ଗୁଳିମାଡ଼ କରି ହତ୍ୟା କରିଛି ବୋଲି। ତେବେ କାହିଁକି ହତ୍ୟା କଲା ଏବଂ ଯୋଉ ଆପଣ କିଛି ସମୟ ଦେଖୁଥିଲେ, ସତ୍ୟ ଯୋଉ କିଛି ସମୟ ତଳେ ଦେଖୁଥିଲେ 3D ଆନିମେସନ ଜରିଆରେ 3D picture ନେଇଯାଉଛି ବାସ୍ତବ।
exactly ସେଇ କାରଣ ଜଣା ପଡୁନି କାହିଁକି ହତ୍ୟା କରିଛି, ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ବି।